Friends, good evening. ଆଜି ଆକ୍ଚୁଆଲି ମୁଁ ସକାଳ ଭିଡ଼ିଓ ନ ବନେଇକି ଏବେ ସନ୍ଧ୍ୟାରେ ଷ୍ଟାର୍ଟ କରିଛି। ଆଉ ଆପଣମାନେ ଭାବୁଛନ୍ତି ନା କ'ଣ ପାଇଁ ଏବେ ଷ୍ଟାର୍ଟ କଲି? ଆକ୍ଚୁଆଲି ଆଜି ଦିନ ସାରା ବହୁତ ସାରା କାମ ଥିଲା ଘରେ। ତ କାଲି ଆମେ ଜଷ୍ଟ ରିଟର୍ନ ହେଇଛୁ, ଆପଣମାନେ ତ ଜାଣିଛନ୍ତି ଭଲ ଭାବରେ। ଆକ୍ଚୁଆଲି ଘରେ ସେମିତି କିଛି ଖାସ୍ କାମ ନଥିଲା। ହନିର ବାବା ଘର ଦ୍ୱାର ସବୁ ସଫାସୁତୁରା ରଖିଥିଲେ, ସେମିତି କିଛି ନଥିଲା। କିନ୍ତୁ ସକାଳୁ ଗ୍ୟାସ୍ ସରିଗଲା ଆଜି ଆମର ହଠାତ୍। ହନିର ବାବା ଡ୍ୟୁଟି ପଳେଇଥିଲେ, ସେଇ ଭିତରେ ଗ୍ୟାସ୍ ସରିଗଲା। ସେଇଠୁ ଗ୍ୟାସ୍ ଆସିପାରିଲାନି, ରୋଷେଇରେ ଲେଟ୍ ହେଇଗଲା। ଏମିତିରେ ହନିର ବିଜର, ତାପରେ ନାନୁ ଅଛି, ସେମାନଙ୍କର ଖାଇବା ପାଇଁ, ଏମିତି ସବୁ ହେଇକିରି ବହୁତ ଲେଟ୍ ହେଇଗଲା ଆଜି ଖରାବେଳେ। ଆଉ ମୁଁ ଭିଡ଼ିଓ ବି ସେତେବେଳେ ବନେଇ ନଥିଲି। ଆଉ ଖରାବେଳେ ହନିର ବାବା ଆସିଥିଲେ, ଆମର ଟିକେ କିଣାକିଣି କରିବାର ଥିଲା, ମାର୍କେଟିଂ ଥିଲା, ତ ସେଥିପାଇଁ ଆମେ ଆଜି ବ୍ରହ୍ମପୁର ପଳେଇଥିଲୁ। ତ ସମସ୍ତେ ଯିବାର ପ୍ଲାନିଂ ଥିଲା, କିନ୍ତୁ ଆଉ ତାପରେ ଟିକେ ସୁବିଧା ନ ହେବାରୁ ଖାଲି ହନିର ବାବାର ମୋର ଯାଇଥିଲୁ। ହନି ଘରେ ଶୋଇଥିଲା, ଆଉ ତା ଆଈ ମମି ଆଉ ତା ଭାଇ ସବୁ ଥିଲେ, ସେମାନେ ସବୁ ଘରେ ଥିଲେ। ଆମେ ଦୁଇ ଜଣ ହିଁ ଖାଲି ଯାଇଥିଲୁ। ଆଉ ଆଜି ଯେହେତୁ ଧନତେରସ, ତ ଆମର ବହୁତ ସାରା ଟିକେ, ମାନେ ବହୁତ ସାରା ତ ନାହିଁ, ଟିକେ ଟିକେ ଏମିତି ଟିକେ ସପିଂ କରିବାର ଥିଲା, ତ ଯାଇଥିଲୁ ସପିଂ କରିବା ପାଇଁ। ଆଉ କ'ଣ କ'ଣ ସପିଂ କରିକି ଆଣିଛୁ, ଆପଣମାନେ ଟିକେ ଦେଖନ୍ତୁ। ଆଉ ମୋର ବି ବର୍ତ୍ତମାନ ଲେଟ୍ ହେଲାଣି, ସନ୍ଧ୍ୟା ହେଲାଣି, ମୁଁ ବି ଟିକେ ପୂଜା କରିବା ପାଇଁ ଯିବି ବର୍ତ୍ତମାନ। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ନେଇ ଆସିଛି। ଜିନିଷ ଟିକେ ନେଇ ଆସିଛି ଭଗବାନଙ୍କ ପାଇଁ। ଏଇଟା ପ୍ଲେଟ୍ ଦୁଇଟା ଛୋଟ ଛୋଟ, ଆଉ ଏଇଟା ଗୋଟେ ଦୀପାଳି, ଏଇଟା ଗୋଟେ ଛୋଟ କଳସ ଗୋଟେ, ଆଉ ଏଇଟା ତ ଦୀପ, ଡିଜାଇନ୍ ଦୀପ ସବୁ ବ୍ରହ୍ମପୁର ଆସିଥିଲା। ତ ମମିର ଦୁଇଟା, ମୋର ଗୋଟେ। ଆଉ ଏଇଟା ସବୁ ମାଟି ଦୀପାଳି ଯାକ ଦୀପାବଳି ପାଇଁ। ଆଉ ଏଇଟା ଧନିଆ ଟିକେ ଅଣା ହେଇଛି। ଆଉ ଗୋଟେ ଜିନିଷ କିଣା ହେଲା, ଗୋଟେ ରୂପା ଜିନିଷ। ଦେଖନ୍ତୁ, ଏଇଟା ରୂପାର ମୁଦି। ରୂପା ତ ଯେଉଁ ରେଟ୍ ହେଲାଣି କହିଲେ ନ ସରେ। ଏହି ଗୋଟେ ଛୋଟିଆ ମୁଦିଟେ ସାମାନ୍ୟ ରୂପାର ଆଗରୁ ଯୋଡ଼ାଇ 300 400 ହେଉଥିଲା, ଏବେ ଏଇଟା 1000 1100 ହେଲାଣି। ମମି ବି ଗୋଟେ ମୁଦି କିଣିଲେ। ମମି ବୋଧେ କେଉଁଠି ରଖିଛନ୍ତି, ସେ ବାଥରୁମ୍ ଯାଇଛନ୍ତି, ସିଏ ଆସନ୍ତୁ, ଦେଖିବା ତାଙ୍କର ମୁଦିଟା। ଆଉ ବର୍ତ୍ତମାନ ମୁଁ ପୂଜା କରିବି ଧନତେରସ ପାଇଁ ଆଜି।
ନା ଖୁପେ ଏ ଅଖା ଦେଖୁନ ନା, ଇଏ ପଡି ଯାଉଥିବ, ଧର ବୋଇଲା ତାର ସବୁ ଭର୍ତ୍ତି ହେଇଛି।
ମୁଁ ଆଉ ଜାଣିନି, ନହେଲେ ଆଣିଥାନ୍ତି ଦାଣ୍ଡରେ।
କହିଲୁନି ମତେ, ମୁଁ ରଖିଛି ମହାପ୍ରଭୁ ରୁମରେ ଗୋଳେଇବି ଆଉ ଇଏ।
ଚାଲ, ଆମେ ଯିବା, ଚାଲ, ଆଉ ଟିକେ ହାଟକୁ ଯାଇକି ଆସିବା।
ପୂଜା କଲା ବେଳକୁ।
ଚାଲ, ତୁ କୋଉଠି ବଇବୁ? ହଉ, ରଖୁଛେ। କେନ୍ ବର୍ଷା ହଉଛି ନା, କେନ୍ ବର୍ଷା ହଉଛି, କେନ୍ ବର୍ଷା ହଉଛି? ପ୍ରବଳ ବର୍ଷା ହେଲା। ଆମେ ଚପଲ କିଣିବା ପାଇଁ ଆସିକି ବର୍ଷାରେ ପୁରା ଫସିଗଲୁ। ଏବେ ଟିକେ କମିଲା ଯେହେତୁ ହନିର ବାବା ଆଉ ମମି ଆଉ ହନି ସବୁ ମିଶିକି ଯାଇଛନ୍ତି। ତାଙ୍କୁ ଛାଡ଼ିକି ଆସିଲା ପରେ ଆମେ ଯିବୁ। ଦେଖନ୍ତୁ, ପ୍ରବଳ ବର୍ଷା ହେଇଛି ଆଜି ଏପଟେ। ଆଜି ଆମର ରୁଟି ଆଉ ମିକ୍ସ ଭଜା ହେଇଛି, ଫୁଲକୋବି, ଆଳୁ, ଗାଜର ସବୁ ଇଏ ଅଛି ପରା ସନ୍ତୁଳା।
କିଏ କଣ କଲା?